ବାରମ୍ବାର ଚୋରି ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏଫଆଇଆର୍ କେବଳ ନାମକୁ ମାତ୍ର। 200ରୁ ଉର୍ଦ୍ଧ୍ୱ ପିଲାଙ୍କ ଖାଇବାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ବଢ଼ିଲା ଚିନ୍ତା। କିଛି ରଖିନାହାନ୍ତି ଦୁର୍ବୃତ୍ତ, ସବୁ ଦରକାରୀ ଜିନିଷ ଲୁଟି ନେଇଛନ୍ତି। ଏହାକୁ ନେଇ ତିନିଥର ହେଲାଣି ଚୋରି। ତଦନ୍ତ କେବଳ ପ୍ରଶାସନ ଯାହା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁରରେ ଥିବା ଝାଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉଭୟ ମଇତାପୁର ଓ ବଙ୍ଗାଳପୁରରୁ 200ରୁ 300 ପିଲା ପାଠ ପଢ଼ନ୍ତି। ବାରମ୍ବାର ଏହି ବିଦ୍ୟାଳୟରୁ ଚୋରି ହେବା ଫଳରେ ପିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏହାକୁ ମିଶାଇ ତିନିଥର ଚୋରି ହେବା ଫଳରେ ସିମୁଳିଆ ପୋଲିସ କୌଣସି ଚୋରମାନଙ୍କର ଟେର ନ ପାଇବା ଦୁର୍ଭାଗ୍ୟର ବିଷୟ। ସ୍କୁଲ କର୍ତ୍ତୃପକ୍ଷ କମିଟି ମେମ୍ବର ଏଫଆଇଆର୍ ଦେଇ କିଛି ଲାଭ ହେଉନଥିବାରୁ ଦୁଃଖ ପ୍ରକାଶ କରିବା ସହ ଦୁର୍ବୃତ୍ତମାନେ ପାଣି ମଟର, ଗ୍ୟାସ୍ ସିଲିଣ୍ଡର, ବାସନକୁସନ, ସଉଦା ଏମିତି ଅନେକ ଜିନିଷ ଲୁଟି ନେଉଛନ୍ତି। ସିମୁଳିଆରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବାରୁ ଏନେଇ ଅଞ୍ଚଳବାସୀ ଅତିଷ୍ଠ ହୋଇଥିବା ବେଳେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନି। ଛୋଟ ପିଲାଙ୍କୁ କେମିତି ରୋଷେଇ କରି ଦେବା ଚିନ୍ତାରେ ପାଚିକା ଆଉ ସ୍କୁଲ କର୍ତ୍ତୃପକ୍ଷ ଥିବାବେଳେ ଆଗଭଳି ଏଫଆଇଆର୍ ଦେଇ କିଛି ଫାଇଦା ନାହିଁ ବୋଲି ସ୍କୁଲ କମିଟି ଚେୟାରମ୍ୟାନ କ୍ଷୋଭ ପ୍ରକାଶ କରି କହିଥିଲେ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ଶ୍ରୀ ମଗୁ ସିଂ। ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। 2013 ମସିହାରୁ ଅଦ୍ୟାବଧି କାର୍ଯ୍ୟରତ ଅଛି। କାଲି ତ ମୁଁ ସ୍କୁଲ ଗଲାବେଳେ ଯେ ସବୁ ଚାବି ପକେଇକି ଯାଇଥିଲି। ଆଜି ଯେତେବେଳେ ଆସିଲି 9:30ରେ, ଆଉ ଅଫିସ ଘର ଯେତେବେଳେ ଖୋଲିବି ବୋଲି ଭିତରକୁ ଯିବି ବୋଲି ଭାବିଲି, ସେତେବେଳେ ମୁଁ ଆମର ଭଣ୍ଡାର ଘରକୁ ଲକ୍ଷ୍ୟ କଲି ଯେ ଚାବି ତା ଦେହରେ ଲାଗିନାହିଁ। ତା ପାଖକୁ ଆସି ଦେଖିଲି ଯେ କବାଟଟା ଆଉଜା ହେଇଛି। ଆଉ ଲକ୍ଷ୍ୟ କଲି ଚାବି ଭିତରେ ଅଛି। ତା ଭିତରକୁ ନଜର କଲି ଯେ ଚାଉଳ ବସ୍ତା ଆରପଟେ ଯେଉଁ ମଟର, ଆମର ମଟରଟି ଥିଲା, ସେଇ ମଟରଟି ନାହିଁ। ଆଉ ତାପରେ ଏଇ ରୋଷେଇ ଘର ଏପଟେ ଆସି ଦେଖିଲି, ରୋଷେଇ ଘର ଆଉ କାଠ ଘର ଏଇ ଦୁଇଟା ଘର ଚାବି ଭଙ୍ଗା ଯାଇଛି। ଭିତରକୁ ଲକ୍ଷ୍ୟ କଲି ଆମର ଗ୍ୟାସ୍ ଯେଉଁ ଟାଙ୍କି ଦୁଇଟା ଥିଲା, ସେ ଟାଙ୍କି ଦୁଇଟା ନାହିଁ। ଆଉ ବାହାରେ ଆସି ଲକ୍ଷ୍ୟ, ଆଉ ସେ ଭିତରେ ବି ଲକ୍ଷ୍ୟ କଲି ଆମର ଯେତିକ ଥାଳି ଆନୁମାନିକ 50 ପିସ୍ ଭଳି ଥାଳି ନାହିଁ। ଆଉ
ସାର୍, ଏଇ ଯେ ଚୋରିଟା ଆଗରୁ ହେଇଥିଲା ନା ଫାର୍ଷ୍ଟ ଟାଇମ୍ ହେଲା?
ଏଇଟା ଲଗାତାର ମୁଁ ଆସିବା ଭିତରେ ତିନି ଥର ହେଇସାରିଲାଣି।
ସେ ବିଷୟରେ କିଛି ଥାନାରେ ଏଫଆଇଆର୍ କରିଥିଲେ କି ନାହିଁ?
ଆଗରୁ ମୁଁ ଏଫଆଇଆର୍ କରିଥିଲି, ଦୁଇଥର ଯାକ ଏଫଆଇଆର୍ କରିଥିଲି।
କିଛି ଆକ୍ସନ୍ ନିଆ ହେଇଛି କି ନାହିଁ?
ସେ ପୋଲିସ ଆସିକି ଇନକ୍ୱାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚୋରି କିଛି ଧରା ପଡ଼ିନାହିଁ।
ଆଜି ଯୋଉ ଚୋରିଟା ହେଇଛି ତା ବିଷୟରେ ଥାନାକୁ ଆପଣ ଜଣେଇଛନ୍ତି କି?
ନା, ଏବେ ଆମେ ପ୍ରସ୍ତୁତ ହେଉଛେ। ଏବେ ଆମେ ପ୍ରେସିଡେଣ୍ଟଙ୍କୁ ଡାକିଛୁ ଆଉ କମିଟି ମେମ୍ବର ଆସି ପହଞ୍ଚନ୍ତି। ଏବେ ବର୍ତ୍ତମାନ ଆମେ ନିଷ୍ପତ୍ତି ଏଇ ଥାନାରେ ଜଣାଇବା ପାଇଁ ନିଷ୍ପତ୍ତି ନେଇଛୁ। ଏବେ ଆମେ ଥାନାକୁ ଯିବୁ।
Thank you.
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।